ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ।
ମୁଁ କଣ୍ଢେଇ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଚ୍ୟାନେଲକୁ। ଠିକ୍ ଅଛି, ଆଜି ଆମର ନୂଆ ଚ୍ୟାନେଲର ଫାଷ୍ଟ ଇଟିଂ ଚ୍ୟାଲେଞ୍ଜ ଆମେ ନେଇ ଆସିଛୁ ଗୁପଚୁପ। ଗୁପଚୁପ ଖିଆ ହବ, ଠିକ୍ ଅଛି। ଆଉ ଆମ ଗୁପଚୁପ ଚ୍ୟାଲେଞ୍ଜକୁ ଦେଖିକି ବୋଉର କ'ଣ ହେଲା ନା ମନ ବୋଉର ବି ହେଲା। ବୋଉ କହିଲା, ମୁଁ ବି ତମ ସହିତ ଚ୍ୟାଲେଞ୍ଜ, ମାନେ ମୁଁ ବି ତମ ସହିତ ଚ୍ୟାଲେଞ୍ଜରେ ଯିବି। ଠିକ୍ ଅଛି, ତ ଆମର ଚ୍ୟାଲେଞ୍ଜରେ ଫାଷ୍ଟ ଯିଏ ଜିତିବ, ଜିତିବା ଲୋକ ଦୁଇ ଜଣଙ୍କୁ ପନିସମେଣ୍ଟ ଦେବ। ଠିକ୍ ଅଛି, ଧର ମୁଁ ଜିତିଲି ତ ବୋଉକୁ କଣ୍ଢେଇକି ପନିସମେଣ୍ଟ ଦେବି ମୁଁ। ଯଦି ବୋଉ ଜିତିଲା, ତାହେଲେ କଣ୍ଢେଇକି ମୋତେ ପନିସମେଣ୍ଟ ଦେବ ବୋଉ। ଯଦି କଣ୍ଢେଇ ଜିତିଲା, ତାହେଲେ ମୋତେ ବୋଉକୁ ପନିସମେଣ୍ଟ ଦେବ କଣ୍ଢେଇ। ଠିକ୍ ଅଛି, ତ 50 50ଟା ଗୁପଚୁପ, 50 तोला गुपचुप का चैलेंज है।
ଜଣକା।
देखते हैं कौन जीतता है। ठीक है, ଜଲ୍ଦି ଜଲ୍ଦି ଆଗକୁ ଯିବା, କାହିଁକିନା ଗୁପଚୁପ ଦେଖି ଲାଳ ବୋହିଗଲାଣି, ଆଉ ୱେଟ୍ କରିହେବନି। ଠିକ୍ ଅଛି, ଆଉ ପନିସମେଣ୍ଟଟା ବହୁତ ଭଲ ହବ। ଠିକ୍ ଅଛି, ଆମ ସହିତ ଆଗକୁ ରୁହ, ଦେଖିବ ପନିସମେଣ୍ଟଟା କ'ଣ ହଉଛି।
ହାର୍ଡ ବି ହବ।
ଠିକ୍ ଅଛି, ତ ରେଡି?
ରେଡି।
ଷ୍ଟାର୍ଟ କରିବା। ଗୋଟେ ମିନିଟ୍ ରୁହ, ମୁଁ ଟାଇମ୍ ଷ୍ଟାର୍ଟ କରିବା ଆଗେ। 3, 2, 1, ଷ୍ଟାର୍ଟ। ଲଢ଼େଇ ହବ, ଲଢ଼େଇ ହବ। ବହୁତ ଜଲ୍ଦି ଜଲ୍ଦି।
ଆଳୁ ଆଳୁ ଆଳୁ। ଦେଖିପାରୁଥିବେ, ମୋର ଫାଷ୍ଟ ସରିଯାଇଛି, ମୁଁ ଜିତି ଯାଇଛି। ବୋଉର ସେକେଣ୍ଡ ସରିଛି, କହ୍ନେଇର ଥାର୍ଡ ସରିଛି। ହେଲା, ୟେସ୍, ମୁଁ ଜାଣିଥିଲି ମୁଁ ଜିତିବି ବୋଲି। ଠିକ ଅଛି, 5 ମିନିଟ୍ 48 ସେକେଣ୍ଡ ଲାଗିଲା। ପୁରା ଝାଳ ବୋହିଗଲା ଏମିତି ଖାଇବା ଖାଇକି ସବୁ। ବାସ୍, ଖାଇବା ସରିଗଲା। ମୁଁ ତ ଜାଣିଥିଲି ମୁଁ ଜିତିବି ବୋଲି। ମା ଝିଅଙ୍କୁ ଆଜି ମୁଁ ହରେଇ ଦେଇଛି ଖାଇବାରେ। ଆଉ ଏଇଥିରେ ଆମର ଅଛି ପନିଶମେଣ୍ଟ। ଠିକ ଅଛି, ପନିଶମେଣ୍ଟ ପୂର୍ବରୁ ମୁଁ କହିବି, ଝିଅମାନେ କୁହନ୍ତି, ସବୁ ଝିଅ ପିଲା ଖାଲି କହିବେ କ'ଣ ନା ଗୁପଚୁପ ଖାଇବାରେ ଆମକୁ କେହି ପାରିବେନି। ଦେଖିଲା ବେଳକୁ ପୁଅମାନେ ନିଶ୍ଚିତ କମେଣ୍ଟ କରି କହିବେ, କଣ ସତରେ ଝିଅମାନଙ୍କୁ ପୁଅ ପିଲା ପାରିବେନି? ପାରିବେ ନା? ମୁଁ ତ ପ୍ରମାଣ କରିକି ଦେଖିଦେନି। ଦେନ୍ ତମେ ଦେଖିବ, କମେଣ୍ଟରେ ନିଶ୍ଚିତ କହିବ ଆମର କିଏ ଜିତିବ, ପୁଅ ନା ଝିଅ। ଠିକ ଅଛି, ତ ପନିଶମେଣ୍ଟ ଏଠି ରହିଲା। ପନିଶମେଣ୍ଟ ଦେଖିବା, ପନିଶମେଣ୍ଟଟା ଆମର ଆଜି କ'ଣ ଅଛି। ଆରେ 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 ଆରେ, ଦେଖିପାରୁଥିବେ, ରସୁଣ, ରସୁଣ ସହିତ କଞ୍ଚା ଲଙ୍କା। କିଏ କୋଉଟା ଖାଇବ କୁହ?
ମୁଁ ରସୁଣ ଖାଇବି।
କଞ୍ଚା ଲଙ୍କା ତାହେଲେ ଖାଇବ କିଏ? ଠିକ ଅଛି, ତମେ ମାଡ଼ ଲାଗିବ ତ ମୁଁ ସେଇଥିପାଇଁ ଭାଗ କରିଦେବି ତମକୁ। ଇଏ ରସୁଣ ବୋଉ ତମେ, ସିଏ ବି ଖାଇବ ରସୁଣ, ତୁ ବି ଖାଇବୁ ରସୁଣ। ସିଏ ବି ଖାଇବ କଞ୍ଚା ଲଙ୍କା, ତୁ ବି ଖାଇବୁ କଞ୍ଚା ଲଙ୍କା। ବୋଉ ଖାଇବ ଏତିକି, ତା ସହିତ କଞ୍ଚା ଲଙ୍କା।
ମା।
କଣ୍ଢେଇ ଖାଇବ ଏଇ କଞ୍ଚା ଲଙ୍କା।
ଏଟା ମରିବା ତ ଆଜି ସୁନିଶ୍ଚିତ। ଆଉ କଞ୍ଚା ଲଙ୍କା ନା, କଞ୍ଚା ଲଙ୍କା ଖାଇଦବାନି? ଝିଅ ପିଲା ବା, ଝିଅ ପିଲା କେତେ ରାଗ ଖାଇ ଦଉଛନ୍ତି, ଆମେ କଞ୍ଚା ଲଙ୍କା ଖାଇପାରିବାନି? ଏଇ ଗୋଟେ କଥା।
ଠିକ ଅଛି।
ତ ଲଙ୍କା ଆମେ ଖାଇପାରିବା।
ଏବେ ପନିଶମେଣ୍ଟ ଟାଇମ୍, ଖାଅ କଞ୍ଚା ଲଙ୍କା। ଗଲେ ରେ। ହରେଇବାର ମଜା ଆକ୍ଚୁଆଲି ଏଇଠି ଥାଏ ହେଲା। ଲାଷ୍ଟ ପନିଶମେଣ୍ଟଟା ଭଲସେ ହବ। କଞ୍ଚା ଲଙ୍କା ଦେଖିବା, ଆଁ କଲୁ, ଆଁ କଲୁ। ଏ ବାଲସେ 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 ଚୋବେଇକି ଖାଅ। କେମିତି ଲାଗିଲା ପନିଶମେଣ୍ଟ?
ପୁରା ଭଲ।
ବାସ୍, ପନିଶମେଣ୍ଟଟା କେମିତି ଦେଖିପାରୁଥିବେ ଭାଇ, କାନ୍ଦି ପକେଇଲେ। ଇଏ ହେଉଛି ପନିଶମେଣ୍ଟ। ଠିକ ଅଛି, ଆଉ ଭାଇମାନେ ଭଉଣୀମାନେ ସମସ୍ତେ ନିଶ୍ଚିତ କମେଣ୍ଟରେ କହିବେ ପନିଶମେଣ୍ଟଟା କେମିତି। ଠିକ ଅଛି, पनिशमेंट पनिशमेंट होता है, उसमें कंप्रोमाइज नहीं होना चाहिए। ଠିକ ଅଛି ସାଙ୍ଗମାନେ, ଆଜି ତ ଭିଡ଼ିଓ ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଅଲଗା ନେଇକି ଆସିବୁ ଆପଣଙ୍କ ପାଇଁ, ନୂଆ ଭିଡ଼ିଓ। ଠିକ ଅଛି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ ଅଛି।
ବହୁତ ମାତ୍ରାରେ ଭଲ ପାଇବା ଦେବେ ତ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଯାଇପାରିବୁ।
Like କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।